ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା କରୁଛି ସିବିଆଇ। ମାମଲା ରୁଜୁ ସହ ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ଚଳାଇଛି ଖୋଳତାଡ଼। ଲଗ୍ ବୁକ୍ ଯାଞ୍ଚ ସହ ସାଙ୍ଗରେ ନେଲା ନକଲ। ଆଜି ବି ସ୍ପଟରେ ସିବିଆଇ ଯାଞ୍ଚ କରିପାରେ ବୋଲି ସୂଚନା। ରେଳ ଦୁର୍ଘଟଣାରେ ଓଡ଼ିଶାର 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁ ସଂଖ୍ୟା 288 ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛି 205ଟି ମୃତଦେହ। ବଳକା 83ଟିର ରଖାଯାଇଛି ଡିଏନ୍ଏ ସାମ୍ପଲ। ଦାବିଦାର ଆସିଲେ ଯାଞ୍ଚ କରିବା ପରେ ହସ୍ତାନ୍ତର। ଜୁନ୍ 22ରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ ସ୍ପିକର କେଭିନ୍ ମାକ୍ରାଥିଙ୍କ ଆମନ୍ତ୍ରଣକୁ ଗ୍ରହଣ କରିଥିବା ଟ୍ୱିଟରରେ ସୂଚନା। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ମଧ୍ୟପ୍ରଦେଶ ସିହୋର ଜିଲ୍ଲାରେ ବୋରୱେଲ୍ ଭିତରେ ଖସିପଡ଼ିଥିବା 3 ବର୍ଷର କୁନି ଝିଅକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ। କିଛି ସମୟ ମଧ୍ୟରେ ଝିଅ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ ବୋଲି ପ୍ରଶାସନର ସୂଚନା। ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଦୁଇଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଯାଇଛି ଘରଦ୍ୱାର। ରାସ୍ତାରୁ ଗଛ ସଫା କଲା ଅଗ୍ନିଶମ ବାହିନୀ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 14 ନାହାକା ଉଠି ତୃତୀୟ ଭୂଇଁ ସ୍ଥାପନ ଶେଷ। ପୋଟଳ ଓ ପାରାଭାଡ଼ି ନିର୍ମାଣରେ ଲାଗିଛନ୍ତି ମହାରଣା ସେବାୟତ। ସେପଟେ ଅନବସର ତୃତୀୟ ଦିନରେ ଶ୍ରୀଅଙ୍ଗରୁ ଓଲାଗି ହେଲା ଓଦା ବସ୍ତ୍ର। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ସେବା ପୂଜା। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଓଭାଲରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଜୋରଦାର ହେବ ଟକ୍କର।